ମାସ ଆଗରୁ ଭାରତ ଚୀନ ପରସ୍ପରର ଶତ୍ରୁ ଥିଲେ। ଭାରତର ଶତ୍ରୁ ପାକିସ୍ତାନକୁ ଅପରେସନ ସିନ୍ଦୁର ବେଳେ ବି ସହାୟତା କରିଥିଲା ଚୀନ। ଚୀନର ଅନେକ ପଦକ୍ଷେପ ଭାରତ ବିରୋଧୀ ରହିଆସିଛି ପୂର୍ବରୁ ମଧ୍ୟ। ଆମ ଉପରେ ଥରେ ଆକ୍ରମଣ ମଧ୍ୟ କରିଛି ଚୀନ। ଆଉ ଭାରତ ଚୀନ ଭିତରେ ସେଇ ଯୁଦ୍ଧ ସମସ୍ତଙ୍କର ମନେ ବି ଅଛି। ଆମ ସୀମା ଉପରେ ଚୀନର ଆଖି ମଧ୍ୟ ଅଛି। ଚୀନ ସବୁବେଳେ ବିସ୍ତାରବାଦୀ ରାଜନୀତି ଉପରେ ଧ୍ୟାନ କେନ୍ଦ୍ରିତ କରୁଥିବା ବେଳେ ଭାରତର ସୀମା ଭିତରକୁ ପଶି ଆସିବା ପାଇଁ ସବୁବେଳେ ଅପଚେଷ୍ଟା କରିଥାଏ। ଏସବୁ କଥା ଆମେ ମଧ୍ୟ ଜାଣୁ। ତଥାପି କିଭଳି ଏବଂ କାହିଁକି ଭାରତ ଏବଂ ଚୀନ ପରସ୍ପର ସହିତ ସମ୍ପର୍କକୁ ବର୍ତ୍ତମାନ ସୁଧାରିବାରେ ଲାଗିଛନ୍ତି, ସୀମା ବିବାଦର ସମାଧାନ ସହିତ ସୀମାର ଡିମାର୍କେସନ ଲାଗି ମଧ୍ୟ ରାଜି ହୋଇଛନ୍ତି। ଡିମାର୍କେସନ ମାନେ କାହା ସୀମା କେଉଁଠି ଅନ୍ତ ହେବ, କାହା ସୀମା କେଉଁଠାରୁ ଆରମ୍ଭ ହେବ, ତାହାର ଗୋଟିଏ ମାର୍କିଂ କରାଯିବ। ସେଥିପାଇଁ ଉଭୟ ଦେଶ ବର୍ତ୍ତମାନ ସହମତି ପ୍ରକାଶ କରିଛନ୍ତି ଏବଂ ସେ ଦିଗରେ କାର୍ଯ୍ୟ କରୁଛନ୍ତି। ତଥାପି କାହିଁକି ପ୍ରଧାନମନ୍ତ୍ରୀ ମୋଦି ଏବେ ଚୀନ ଗସ୍ତରେ ଯିବେ, ତାକୁ ନେଇ ମଧ୍ୟ ଗୋଟିଏ ଚର୍ଚ୍ଚା ଲାଗି ରହିଛି। ଆଉ ଏହା ପଛର କାରଣ କ'ଣ ରହିଛି, ତାହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ବଢୁଛି। ତେବେ ହଠାତ୍ କାହିଁକି ଏ ପରିସ୍ଥିତି ଉପୁଜିଲା, ଯେଉଁ ଭାରତ ଏବଂ ଚୀନ ପରସ୍ପର ବିରୋଧରେ ବିଭିନ୍ନ ପ୍ରସଙ୍ଗକୁ ନେଇ ହାତାହାତି ଭଳି ପରିସ୍ଥିତି, ବିଭିନ୍ନ ପ୍ରସଙ୍ଗକୁ ନେଇ କୂଟନୈତିକ ସ୍ତରରେ ହେଉ ବା ବିଭିନ୍ନ ରାଜନୈତିକ ସ୍ତରରେ ହେଉ ଭିନ୍ନ ଭିନ୍ନ ଟିପ୍ପଣୀ ଦେଉଥିଲେ ବିଭିନ୍ନ ସମୟରେ, ବର୍ତ୍ତମାନ ଉଭୟ ଦେଶ ପରସ୍ପରର ମଧ୍ୟରେ ଯେଉଁ ସମ୍ପର୍କ ରହିଥିଲା ତାକୁ ସୁଧାରିବା ପାଇଁ କାହିଁକି ଆଗଭର ହେଉଛନ୍ତି? ଦୁଇ ଦେଶ ବର୍ତ୍ତମାନ କୂଟନୈତିକ ସ୍ତର ମାଧ୍ୟମରେ ଉଭୟ ଦେଶ ମଧ୍ୟରେ ରହିଥିବା ତିକ୍ତତାକୁ ଶେଷ କରି ଏକ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ବଢ଼ାଇବା ପାଇଁ କାହିଁକି ଆଗଭର ହେଉଛନ୍ତି? ଏହା ପଛରେ ପ୍ରକୃତରେ କ'ଣ ରହିଛି କାରଣ? ଆଉ ଏଥିଲାଗି କିଏ ଆରମ୍ଭ କଲା ପ୍ରଥମେ ଉଦ୍ୟମ? ଆଉ ଏ ଉଦ୍ୟମ ପଛର ପ୍ରକୃତ କାରଣ କ'ଣ ହୋଇଥାଇପାରେ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଆଉ ସେ ପ୍ରଶ୍ନର ଉତ୍ତର ହେଉଛି ଏକ ସିକ୍ରେଟ ଲେଟର ବୋଲି ମଧ୍ୟ କୁହାଯାଉଛି। ତେବେ ସେ ସିକ୍ରେଟ ଲେଟର କିଏ ଲେଖିଲା, କାହିଁକି ଲେଖିଲା, କେଉଁଭଳି ପରିସ୍ଥିତିରେ ଉଭୟ ଦେଶ ଭିତରେ ବର୍ତ୍ତମାନ ଏ ସମ୍ପର୍କ ସୁଧାରିବା ପାଇଁ ଦୁଇ ଦେଶ ଉଦ୍ୟମ କରୁଛନ୍ତି, ତାକୁ ନେଇ ନାନା ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି। ମାତ୍ର କିଛି ମାସ ଆଗରୁ ଭାରତ ଚୀନ ଭିତରେ ଯେଉଁ ପରସ୍ପର ଶତ୍ରୁ ରହିଥିଲେ, ଭାରତର ଶତ୍ରୁ ପାକିସ୍ତାନକୁ ଅପରେସନ ସିନ୍ଦୁର ବେଳେ ବି ସହାୟତା କରିଥିଲା ଚୀନ। ତେବେ ଏଭଳି ପରିସ୍ଥିତିରେ ଚୀନର ଅନେକ ପଦକ୍ଷେପ ଭାରତ ବିରୋଧରେ ମଧ୍ୟ ପୂର୍ବରୁ ବି ରହିଆସିଛି। ଆମ ଉପରେ ଥରେ ଚୀନ ଆକ୍ରମଣ ବି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ଯଦି ଆମେ ଦେଖିବା ଭାରତ ଏବଂ ଚୀନ ଭିତରେ ସମ୍ପର୍କ ବନ୍ଧୁତ୍ୱପୂର୍ଣ୍ଣ ଆଡ଼କୁ ଗତି କରୁଛି। ଆମେ ଜାଣିଛେ ପୂର୍ବରୁ ଗୋଟିଏ ଥର ଚୀନ ଏବଂ ଭାରତ ଭିତରେ ଯୁଦ୍ଧ ବି ହୋଇସାରିଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପ୍ରଶ୍ନ ଉଠୁଛି କାହିଁକି ଦୁଇ ଦେଶ ବର୍ତ୍ତମାନ ଉଭୟ ଭିତରେ ଭଲ ସମ୍ପର୍କ ବଢ଼ାଇବା ପାଇଁ ଉଦ୍ୟମ କରୁଛନ୍ତି, ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ କାହିଁକି ବଢ଼ାଯାଉଛି, ଏହା ପଛରେ କ'ଣ କାରଣ ରହିଥାଇପାରେ? ଶ୍ରୀଯୁକ୍ତ ବାସା।
ବର୍ତ୍ତମାନ ଦେଖନ୍ତୁ, ଜିଓ ପଲିଟିକାଲ ଲେଭେଲରେ ଯୋଉ ପ୍ରକାର ସିଚୁଏସନ ରହିଛି ବୋଥ ଇଣ୍ଡିଆ ଏବଂ ଚାଇନାରେ, ବର୍ତ୍ତମାନ ଉଭୟଙ୍କ ଦରକାର ଥିଲା ବେଳେ ଯେତେବେଳେ ଆମେ ମାର୍ଚ୍ଚ ମାସ କଥା ଦେଖିବା, ଯୋଉ ସିକ୍ରେଟ ଲେଟର ମାର୍ଚ୍ଚରେ ଜିନପିଙ୍ଗ ଲେଖିଥିଲେ ଦ୍ରୌପଦୀ ମୁର୍ମୁଙ୍କୁ, ସେ ଲେଟରରେ କଣ ମେନସନ ଥିଲା ସେ କଥା ଭାରତ ସରକାର ଗୁରୁତ୍ୱ ଦେଇନଥିଲେ। କିନ୍ତୁ ମାର୍ଚ୍ଚ ପରେ ଜୁନ ମାସରେ ପିଏମଓ ଅଫିସରେ ସେ ଲେଟରକୁ ଗୋଟେ ପ୍ରକାରର ଖୁଲାସା କରାଯାଇଥିଲା ଏବଂ ଜୁନ ପରଠୁ ଆମେ ଦେଖୁଛୁ ଡେଭଲପମେଣ୍ଟ। ଜୁଲାଇରେ ଯେପରି ଜୟଶଙ୍କର ଡୋଭାଲଙ୍କ ଭିଜିଟ ଥିଲା ଚାଇନା, ତାପରେ ୱାଙ୍ଗଙ୍କର ଭିଜିଟ ଥିଲା ଇଣ୍ଡିଆ ଏବଂ ତାପରେ ଆସନ୍ତାକାଲି ଯେପରି ଭାବରେ ନରେନ୍ଦ୍ର ମୋଦିଙ୍କର ଏସସିଓ ମିଟ୍ ରହିଛି। ତେବେ ଏଇ ଡେଭଲପମେଣ୍ଟ ପଛର ମୂଳ କାରଣ ହେଲା, ଯେତେବେଳେ ମାର୍ଚ୍ଚ ପୂର୍ବରୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଟାରିଫ ପାଇଁ ବାରମ୍ବାର ଚାଇନାକୁ ଧମକ ଦଉଥିଲେ ଏବଂ ବିଶେଷ କରି କଥା ହେବା ଭିତରେ ୱାର୍ଲଡର ସବୁଠୁ ହାଏଷ୍ଟ ରେଟ୍, ଯାହାକି 250% ପର୍ଯ୍ୟନ୍ତ ଟାରିଫ ୱାରରେ ରେଟିଂ ସେ ଲଗେଇଥିଲେ ଏବଂ ଯୋଉଥିରେ ରେସିପ୍ରୋକାଲ ରେଟରେ ଚାଇନା ମଧ୍ୟ 100% ଲଗେଇବ ଯେତେବେଳେ କହିଥିଲା, ଗୋଟେ ବାର୍ଗେନିଂ ହେଇଥିଲା ସେ ଚେନରେ ଏବଂ 35%ରେ ଫାଇନାଲ ହେଇଥିଲା। ତ ଏଇ ଡିଲ୍ ହବା ପୂର୍ବରୁ ଯେତେବେଳେ ସେ ଡୋନାଲ୍ଡ ଟ୍ରମ୍ପ ଟାରିଫ ଲଗାଉଥିଲେ, ସେତେବେଳେ ଚାଇନାରେ ଜିନପିଙ୍ଗ ଯୋଉ 10,000 କିଲୋମିଟର ଦୂରରେ ବସି ଗୋଟେ ମିଟିଂ କରୁଥିଲେ, କିପରି ଭାବରେ ଆନ୍ତର୍ଜାତିକ ସ୍ତରରେ ଏସିଆରେ ଦବଦବା କରିବା ପାଇଁ ଭାରତକୁ ସାଥରେ ନ ନେଲେ କରିହେବ ନାହିଁ, ଏଇ ପ୍ଲାନରେ ସେ ଗୋଟେ ଚିଠି ଲେଖିଥିଲେ। ତେବେ ବର୍ତ୍ତମାନ ଯେପରି ଭାବରେ ଡେଭଲପମେଣ୍ଟ ହଉଛି, ଆମେ ଗଲୱାନ ଇସ୍ୟୁ ପରେ ଯେପରି ଦେଖିଥିଲା ସମ୍ପର୍କରେ ବା ବିସ୍ତାରବାଦୀ ନୀତିରେ ଡ୍ରାଗନର ଯୋଉ ରୂପ ଆମେ ଦେଖି ଆସିଛୁ ଚାଇନା ଇତିହାସର, ସେ କ୍ଷେତ୍ରରେ ଚାଇନା ସରେଣ୍ଡର ହବାର ମୂଳ କାରଣ ହଉଛି, ଯେମିତି ମୁଁ କହିଲି, ଏସିଆରେ ଗୋଟେ ଦବଦବା କରିବା ଆଉ ୱିଦାଉଟ୍ ଇଣ୍ଡିଆ ସେ କେବେ ବି ଏହା କରିପାରିବ ନାହିଁ, କାରଣ ଏଟା ମାର୍କେଟକୁ ସେ ଛାଡ଼ିବ ବି ନାହିଁ। ତେଣୁ ଯୋଉ ଡମିନେସନ ଲେଭେଲକୁ ଆସିଲା ପରେ ଆପଣ ଦି ତିନିଟା ଆପ୍ରୁଭାଲ ଦେଖନ୍ତୁ ତାଙ୍କ ତରଫରୁ ଆସିଥିଲା। ଗୋଟେ ରେୟାର ଆର୍ଥ ମେଟେରିଆଲ ବାବଦରେ ଆସିଥିଲା, ଗୋଟେ ଟନେଲ ବୋରିଂ ମେସିନ ବାବଦରେ ଆସିଥିଲା, ଗୋଟେ ଆପଣଙ୍କର ଫର୍ଟିଲାଇଜର ବାବଦରେ, ତିନି ତିନିଟି ଗ୍ରୀନ ସିଗ୍ନାଲ ଚାଇନା ହଠାତ୍ ଦେଇ ଦେଇଥିଲା ଇଣ୍ଡିଆକୁ, ଯେତେବେଳେ ୱାଙ୍ଗ ୟିଙ୍କର ଭିଜିଟ୍ ଥିଲା ଦିଲ୍ଲୀ। ତେଣୁ ବର୍ତ୍ତମାନ ଏଇ କ୍ଷେତ୍ରରେ ଚାଇନାର ସୁଧାର ଆସିବା ବା ଫ୍ରେଣ୍ଡସିପ ଆଡ଼କୁ ହାତ ବଢେଇବା ଗୋଟେ ଜିଓ ପଲିଟିକାଲ ଲେଭେଲରେ ଚ୍ୟାଲେଞ୍ଜିଂ ହଉଛି ଆମେରିକା ପାଇଁ ଏବଂ ଆମେରିକା ଜବାବ ଦେବା ପାଇଁ। ଆରଆଇସି ର ଯୋଉ ମେଣ୍ଟ ହଉଛି ରଷିଆ, ଇଣ୍ଡିଆ, ଚାଇନା, ଏଥିରେ ଚାଇନା ସବୁଠାରୁ ଆଗେ ଭାରତ ପ୍ରତି ବନ୍ଧୁତ୍ୱର ହାତ ବଢେଇଥିଲା। ନରେନ୍ଦ୍ର ମୋଦି ମଧ୍ୟ ଚାହୁଁଥିଲେ, ଯେତେବେଳେ ଗତ ବ୍ରିକ୍ସରେ ସେ ଦେଖା କରିଥିଲେ ଜିନପିଙ୍ଗଙ୍କ ସହିତ, ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେଇଥିଲା। ତେଣୁ ଗୋଟେ ସମ୍ପର୍କର ସୁଧାର ଆସିବା ପାଇଁ, ଏହାଦ୍ୱାରା ଭାରତର ଅର୍ଥନୀତିରେ ମଧ୍ୟ ଗୋଟେ ବଞ୍ଚିଲା ଏଇ କଥା, ଯେମିତି 3487 କିଲୋମିଟର ଆମର ରହିଛି ବର୍ଡର, ଚାଇନା ବର୍ଡର, ସେଇ ବର୍ଡରର ଡିସଏନଗେଜମେଣ୍ଟ ଯୋଉ ହେଲା ମିଲିଟାରୀ, ଏହାଦ୍ୱାରା ଆମର ବହୁତ ଖର୍ଚ୍ଚ ମଧ୍ୟ ବଞ୍ଚିଲା ଏବଂ ଏହା ଚାଇନା ଦ୍ୱାରା ବନ୍ଧୁତ୍ୱର ହାତ ବଢେଇବା ଦ୍ୱାରା ସମ୍ଭବ ହେଇପାରିଲା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆମ ସହିତ ରହିଥିଲେ ଏବଂ ଯାହା ସେ ଆଲୋଚନା ଆମ ସହିତ କରୁଥିଲେ ଯେ ବର୍ତ୍ତମାନ ଭାରତ ଏବଂ ଚୀନ ଭିତରେ ସମ୍ପର୍କରେ ଅନେକ ସୁଧାର ଆସୁଛି ଏବଂ ଦୁଇ ଦେଶ, ଉଭୟ ଦେଶ ମଧ୍ୟରେ ରହିଥିବା ସମ୍ପର୍କରେ କେମିତି ସୁଧାର ଆସିପାରିବ ତାହା ଉପରେ ଅଧିକ ମାତ୍ରାରେ କାର୍ଯ୍ୟ କରୁଥିବା ପରିଲକ୍ଷିତ ହେଉଛି।